ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପ୍ରତିଦିନ ଦେଖିବାକୁ ମିଳିଛି ବିକାଶର ଚିତ୍ର ସହ ସୁକିନ୍ଦା ବିକାଶ ପଥେ ଅଗ୍ରସର। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କେଉଁଠି ଅନେକ ଯୋଜନାର ଶୁଭ ଉଦ୍ଘାଟନ ତ କେଉଁଠି ଭିତ୍ତିପ୍ରସ୍ତର ଶୁଭ ପଡ଼ୁଛି। ଆଜି ଦାନଗଦି ବ୍ଲକ ଅନ୍ତର୍ଗତ ତିର୍ଜଙ୍ଗା ପଞ୍ଚାୟତର ନୂଆ ସିଆରିଆ 5 କୋଟି ବ୍ୟୟରେ 68ଟି କାର୍ଯ୍ୟର ଭିତ୍ତିପ୍ରସ୍ତର ପଡ଼ିଛି। ସୁକିନ୍ଦା ବିକାଶ ସାରଥୀ ତଥା ଗ୍ରାମ ଉନ୍ନୟନ ମନ୍ତ୍ରୀ ପ୍ରିତିରଞ୍ଜନ ଘଡ଼ାଇଙ୍କ କର କମଳରେ ଏହା ଶୁଭ ପଡ଼ିଛି। ଆଜିର ଏହି ବର୍ଣ୍ଣାଢ୍ୟ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଅନେକ ସାଧାରଣ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଦୀର୍ଘ 25 ବର୍ଷ ପରେ ନୂଆ ସିଆରିଆକୁ ବିକାଶ ଫର୍ଦ୍ଦରେ ଯୋଡ଼ି ବିକାଶର ପଥରେ ସାମିଲ କରାଯାଇଛି। ସ୍ଥାନୀୟ ବିଧାୟକ ତଥା ଅଭିଭାଷଣରେ ନବୀନ ସରକାରଙ୍କ ଅନେକ ଯୋଜନାକୁ ପ୍ରଶଂସା କରିଥିଲେ। ସୁକିନ୍ଦାବାସୀଙ୍କ ଆଶୀର୍ବାଦ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ମନ୍ତ୍ରୀ କହିଛନ୍ତି। ନୂଆ ସିଆରିଆକୁ ଅନେକ ଯୋଜନାରେ ସାମିଲ କରିଥିବାରୁ ସିରିଆ ଗ୍ରାମବାସୀ ସ୍ଥାନୀୟ ବିଧାୟକ ତଥା ପ୍ରିତିରଞ୍ଜନ ଘଡ଼ାଇଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିଛନ୍ତି। ତାଙ୍କରି ତଥା ଉଦ୍ୟମ ପାଇଁ ଆଜି ଅନେକ ରାସ୍ତା ଓ ଡ୍ରେନ୍ର ଭିତ୍ତିପ୍ରସ୍ତର ପଡ଼ିଛି ବୋଲି କହିଛନ୍ତି। ଆଜିର ଏହି ଭିତ୍ତିପ୍ରସ୍ତର ଉତ୍ସବରେ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରତାପ କୁମାର ମହାନ୍ତି, ଦାନଗଦି ବ୍ଲକ ସଭାପତି ଚନ୍ଦନ କର, ଦାନଗଦି ପଞ୍ଚାୟତ ସମିତି ଅଧ୍ୟକ୍ଷ ଅର୍ଜନା ଦାସ, ଉପାଧ୍ୟକ୍ଷ ଅଜୟ ଦୀକ୍ଷିତ, 10 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। Bureau report, The Sukinda Live.
Ganga rehabilitation କଲୋନୀର ଆଜି ସମସ୍ତ ରୋଡ଼ ଆଉ ଡ୍ରେନ୍ ଗୋଟେ ସାଚୁରେସନ୍ ମୋଡ଼ରେ ଆଜି ନିଆଯାଇଛି। ତାର ଆଜି ଶୁଭାରମ୍ଭ କରିଛନ୍ତି। ଆଜି ଦେଖୁଛନ୍ତି, ଆଜି ସମସ୍ତ ଏ ଅଞ୍ଚଳର ବୁଦ୍ଧିଜୀବୀ ମାଆମାନେ, ଯୁବକମାନେ, ଛାତ୍ରମାନେ କିଭଳି ଭାବରେ ଆଜି ଏକତ୍ରିତ ରହିଛନ୍ତି। ଇଏ ଗୋଟେ ବିକାଶର ପର୍ବ। ଆଜି ଏଠି ସମସ୍ତେ ଆଜି ଏକତ୍ରିତ ରହିକି କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରିଛନ୍ତି।
ସାର୍, ଆମେ ପ୍ରତ୍ୟେକ ଦିନ ଦେଖୁଛୁ ସୁକିନ୍ଦାରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବିକାଶର ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି, ପ୍ରତ୍ୟେକ ଦିନ ଯୋଡ଼ି ମଧ୍ୟ ହେଉଛି। ଆଗକୁ ଏ ପ୍ରକ୍ରିୟା କେବେ କେତେ ବ୍ୟାପକ ଭାବେ ସୁଦୃଢ଼ ହେବ?
ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସବୁଦିନ ଗୋଟେ ନୂଆ ଦିନ, ସବୁଦିନ କିଛି ନୂଆ କାର୍ଯ୍ୟକ୍ରମ କରିବା ପାଇଁ ଏ ଅଞ୍ଚଳର ଜନସାଧାରଣ ରଖିଥାନ୍ତି, ତାଙ୍କର କଥାକୁ, ଆବଶ୍ୟକତାକୁ ରଖିଥାନ୍ତି। ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେବା ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। କାର୍ଯ୍ୟକ୍ରମ ଏଇଭଳି ଚାଲି ରହିବ।
ଧନ୍ୟବାଦ ସାର୍।
ଶେଖ ମୋହମ୍ମଦ ଜାହେଦ। ମୁଁ ମେସ୍କୋ ବିସ୍ଥାପିତ, 1996ରୁ ଇଏ ବିସ୍ଥାପିତ ପରିବାରରେ ଏଠି ଆସିଛି, ରହୁଛି।
ଆଜି ଏ ଯେଉଁ ଭିତ୍ତିପ୍ରସ୍ତର ହେଉଛି, ଯେଉଁ ରାସ୍ତା ଆଉ ଡ୍ରେନ୍ର ଭିତ୍ତିପ୍ରସ୍ତର କରାହେଇଛି, କ'ଣ କହିବେ ସେ ବାବଦରେ, କ'ଣ କହିବେ?
ଶୁଣ, ଦୀର୍ଘ 25 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଆମେ ଡିଏମ୍ଏଫ୍ ଫଣ୍ଡରୁ ଏଠି ପଇସା ଲଗା ହେଇଛି। ଆମେ ତ ଆଶା କରିନଥିଲୁ। ପ୍ରଥମ ପର୍ଯ୍ୟାୟରେ ଆମେ ଆଶା କରିଥିଲୁ 1 କୋଟି 2 କୋଟି ଟଙ୍କା ମାନ୍ୟବର ମନ୍ତ୍ରୀ ଆମକୁ ଅନୁମୋଦନ ଦେବେ। କିନ୍ତୁ ଏତେ ଭଲ ପାଇବା ଥିଲା ବିସ୍ଥାପିତ ପରିବାର ପାଇଁ ମନ୍ତ୍ରୀଙ୍କର, ସେ 5 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଆମକୁ ଦେଇଛନ୍ତି। କଲୋନୀର 90% ସବୁ ରାସ୍ତା, 90% ରାସ୍ତା ଆମର କଭର ହେଇଯାଉଛି କଂକ୍ରିଟ ଢଳେଇ ରାସ୍ତା ପାଇଁ, ଆଉ ମୁଖ୍ୟ ରାସ୍ତା ଡ୍ରେନ୍ ହେବ। ଏ ଦୁଇଟା।
କ'ଣ କହିବେ? ଆଗରୁ ଆପଣଙ୍କ ଇଡ଼କୋ ଅଣ୍ଡରରେ ଥିଲା, ଏବେ ବ୍ଲକ ପ୍ରଶାସନ ଅଣ୍ଡର ଅଛି, ଆପଣ କେତେ ଖୁସି ଅଛନ୍ତି?
ଇଡ଼କୋ ଦୀର୍ଘ 25 ବର୍ଷ ଇଡ଼କୋ ଏଠି ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲା, କିନ୍ତୁ ଦିନେ ବି ଏଠି ରାସ୍ତା କାମ, ଗୋଟେ ସିଙ୍ଗଲ ବି ରାସ୍ତା କାମ କଲା ନାହିଁ। ଅନେକ ଥର ଲିଖିତ ଅଭିଯୋଗ ଦେଲା ପରେ ବି ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଆଉ ସେଇ ଦିନ ହିଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସେ ଇଡ଼କୋ ଛାଡ଼ିଥିଲା, ବ୍ଲକକୁ ହସ୍ତାନ୍ତର କରିଥିଲା ଦାନଗଦି।
ଆଜ୍ଞା, ଏଥିପାଇଁ ଆପଣଙ୍କର ବିଧାୟକକୁ କେତେ ଧନ୍ୟବାଦ ଦେବେ ଆଉ ଆପଣ କେତେ ଖୁସି ଅଛନ୍ତି?
ବିସ୍ଥାପିତ ପରିବାର ତରଫରୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।